ମହାଦେଇ ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ। ଯାଇ ନ ମିଳିଲେ ବୀରେ, ଯାଇ ନ ମିଳିଲେ ବୀରେ, ପଞ୍ଚବଟୀ ରହେ ତୁମନ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ଫୁଲ ଦିଶେ ତିନି ଘାତେ, ଫୁଲ ଦିଶେ ତିନି ଘାତେ। ବନ ଭ୍ରମଣ ନିମନ୍ତେ ଫୁଲ ଦିଶେ ତିନି ଘାତେ, ଫୁଲ ଦିଶେ ତିନି ଘାତେ। କହେ ସଦାଶିବ ହୀନା, କହେ ସଦାଶିବ ହୀନା, ଚୋରି ନ କର ହେ ତୁମନ୍ତେ ଖର ଦୂଷଣ।
ଏ ଭାଇ ଦୂଷଣ,
କହ ଜ୍ୟେଷ୍ଠ ଭ୍ରାତ।
ଭାଇ ତ୍ରିଶିର,
କହ ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ହଁ ଜ୍ୟେଷ୍ଠ ଭ୍ରାତ, ପଞ୍ଚବଟୀର ସମସ୍ତ ସମାଚାର କୁଶଳ ଜ୍ୟେଷ୍ଠ ଭ୍ରାତ।
ସାବାସ, ସାବାସ ଦୂଷଣ। ଏ ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତ।
ଆଜି ଗଲା ରାତିରେ ଏ ପଞ୍ଚବଟୀର ଚତୁଃପାର୍ଶ୍ୱରେ କୋଣ ଅନୁକୋଣରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଛନ୍ତି।
ଜ୍ୟେଷ୍ଠ ଭ୍ରାତ, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ସମସ୍ତେ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତ।
ସାବାସ, ସାବାସ ତ୍ରିଶିର। ଏ ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଆନନ୍ଦିତ, ଗର୍ବିତ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଆଜି ଗଲା ରାତିରେ ସପନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତ, ସେହି ଦୁଃସ୍ୱପ୍ନଟା ପ୍ରକାଶ କର ଭାଇ।
ଗୋଟିଏ ନାରୀ ରକ୍ତ କୁଡ଼ି ବୁଲାଇ ମୋ ନିକଟକୁ ଧାଇଁ ଆସୁଥିଲା, ଧାଇଁ ଆସୁଥିଲା। ସେତେବେଳୁ ମୋର ଚେତା ହଜି ଯାଇଛି।
ଜ୍ୟେଷ୍ଠ ଭ୍ରାତ, ସପନ କେବେ ସତ ହୁଏ ନା। ଜ୍ୟେଷ୍ଠ ଭ୍ରାତ, ସପନ କେବେ ସତ ହୁଏ ନା।
ଦୂଷଣ, ସପନ କେବେ ସତ ହୁଏ ନା। ସପନ ମନରେ ଅଶାନ୍ତି ସୃଷ୍ଟି କରେ। ସପନ ଏ ଶରୀରକୁ ବିଚଳିତ କରିଦିଏ।
ଜ୍ୟେଷ୍ଠ ଭ୍ରାତ, ଯାହାର ନାମ ଶୁଣିଲେ କମ୍ପୁଅଛି ତିନି ପୁର, ଯାହାର ପାଦାଘାତରେ କମ୍ପମାନ ହୁଏ ମେଦିନୀ, ଏହି ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ।
ସାଧାରଣ ସ୍ୱପ୍ନ ଯେତେବେଳେ ମୁଁ ସେଇ ସ୍ୱପ୍ନ ଦେଖିଲି, ସେତେବେଳେ ମୋ ମନ ଖାଲି ବିଚଳିତ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ଟିକେ ସୁରାପାଣିର ବନ୍ଦୋବସ୍ତ କର।
ଜ୍ୟେଷ୍ଠ ଭ୍ରାତା, ସୁରାପାଣି ସେବନ କଲେ କଣ ହୁଏ ଜାଣ ଜ୍ୟେଷ୍ଠ ଭ୍ରାତା?
ସୁରାପାଣି ସେବନ କଲେ ହିଂସା ସୃଷ୍ଟି ହୁଏ। ସୁରାପାଣି ସେବନ କଲେ ଅହଙ୍କାର ଜାତ ହୁଏ। ଏଟା ହେଉଛି ଆମମାନଙ୍କର ସୌନ୍ଦର୍ଯ୍ୟ ପଦାର୍ଥ। ସେଥିପାଇଁ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ସୁରାପାଣିର ବନ୍ଦୋବସ୍ତ କର।
ଚନ୍ଦ୍ରଚୂଡ଼, ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଯିବୁ। ଆମ ପାଇଁ ସୁରାପାଣିର ବ୍ୟବସ୍ଥା କର।